ଧୋନୀଙ୍କୁ ନେଇ ବଡ଼ ଖୁଲାସା କଲେ ସେହ୍ଵାଗ, ତାଙ୍କ ପାଇଁ ମୁଁ। ଭାରତୀୟ କ୍ରିକେଟ ଦଳର ପୂର୍ବତନ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ବିରେନ୍ଦ୍ର ସେହ୍ଵାଗ ମହେନ୍ଦ୍ର ସିଂ ଧୋନୀଙ୍କୁ ନେଇ ଏକ ବଡ଼ ଖୁଲାସା କରିଛନ୍ତି। ସେ କହିଛନ୍ତି, 2008 ଅଷ୍ଟ୍ରେଲିଆ ଗସ୍ତ ସମୟରେ ଦିନିକିଆ କ୍ରିକେଟରୁ ଅବସର ନେବାକୁ ଚାହୁଁଥିଲି। ଏହାର କାରଣ ଥିଲେ ଏମ୍ଏସ୍ ଧୋନି। କିଛି ମ୍ୟାଚ୍ରେ ଫ୍ଲପ୍ ହେତୁ ଅଧିନାୟକ ମାହି ଖେଳୁଥିବା ଏକାଦଶରୁ ମୋତେ ବାଦ୍ ଦେଇଥିଲେ। ଏହାପରେ ମୁଁ ଦିନିକିଆରୁ ଅବସର ନେଇ ଟେଷ୍ଟ କ୍ରିକେଟ ଉପରେ ଅଧିକ ଧ୍ୟାନ ଦେବାକୁ ଚାହୁଁଥିଲି। କିନ୍ତୁ ସଚିନ ତେନ୍ଦୁଲକର ତାଙ୍କୁ ଅବସର ନେବାକୁ ରୋକିଥିଲେ। ସେ କହିଥିଲେ ଯେ ଏହା ତୁମ ଜୀବନର ଏକ ଖରାପ ପର୍ଯ୍ୟାୟ, ଟିକିଏ ଅପେକ୍ଷା କର। ଏହି ଗସ୍ତ ପରେ ଘରକୁ ଫେରି ଗମ୍ଭୀର ଭାବରେ ଚିନ୍ତା କର ଏବଂ ତାପରେ ପରବର୍ତ୍ତୀ ସମୟରେ କ'ଣ କରିବ ତାହା ସ୍ଥିର କର। ସୌଭାଗ୍ୟବଶତଃ ମୁଁ ସେତେବେଳେ ମୋର ଅବସର ଘୋଷଣା କରିନଥିଲି। ସମୟ ବଦଳିଗଲା, ଆମେ ଭାରତକୁ ଫେରିଲୁ। କେ ଶ୍ରୀକାନ୍ତ ସେହି ସମୟରେ ମୁଖ୍ୟ ଚୟନକର୍ତ୍ତା ଥିଲେ। ସେ ମୋତେ ପଚାରିଲେ କ'ଣ କରିବି? ମୁଁ କହିଲି, ମୋର ଭଲ ଫର୍ମ ସତ୍ତ୍ୱେ ମୋତେ 3ରୁ 4 ମ୍ୟାଚ୍ରୁ ଡ୍ରପ୍ କରାଯାଇଛି, ତେବେ ମୁଁ କ'ଣ କରିବି? ମୁଁ ଶ୍ରୀକାନ୍ତଙ୍କୁ କହିଥିଲି ଯେ ଯଦି ତୁମେ ମୋତେ ନିଶ୍ଚିତ କର ଯେ ତୁମେ ମୋତେ ସମସ୍ତ ମ୍ୟାଚ୍ରେ ଏକାଦଶରେ ସ୍ଥାନ ଦେବ, ତେବେ ତୁମେ ମୋତେ ଦଳରେ ନିଅ, ନଚେତ୍ ରହିବାକୁ ଦିଅ। ତାପରେ ଶ୍ରୀକାନ୍ତ 2008 ଏସିଆ କପ୍ ସମୟରେ ଏମ୍ଏସ୍ ଧୋନିଙ୍କ ସହ କଥା ହୋଇଥିଲେ। ତାପରେ ନିୟମିତ ଭାବେ ଦଳରେ ଖେଳି ଆସିଥିଲି। ସେହ୍ଵାଗ ଶେଷ ଥର ପାଇଁ 2013ରେ ଭାରତ ପାଇଁ ଖେଳିଥିଲେ। ସେ ଭାରତ ପାଇଁ 104 ଟେଷ୍ଟରେ 8586 ରନ୍, 251 ଦିନିକିଆରେ 8273 ରନ୍ ଏବଂ 19ଟି ଟି-20 ମ୍ୟାଚ୍ରେ 394 ରନ୍ କରିଛନ୍ତି।